କେନ୍ଦୁଝର ରେ ପୋଲିସ ଗାଡି ଧକ୍କାରେ ଜଣେ ବ୍ୟକ୍ତି ମୃତ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ମୃତକଙ୍କ ସାନ ଭାଇ, ଭଣଜା ଓ ଗ୍ରାମବାସୀ। କ୍ଷତିପୂରଣ ଦାବି ସହ ଧକ୍କା ଦେଇଥିବା ପୋଲିସ ଗାଡ଼ିକୁ ଧରିବା ଦାବି କରି 20 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କଲେ ସ୍ଥାନୀୟ ଲୋକେ। ଅଭିଯୋଗ ମୁତାବକ, ଆଜି ଦିନ ପ୍ରାୟ 11ଟା ସମୟରେ 20 ନମ୍ବର ଜାତୀୟ ରାଜପଥର ଜଡ଼ିଚାତର ଗାଁ ଛକ ନିକଟରେ ଏକ ପୋଲିସ ଗାଡ଼ି ମୁରସୁଆଁ ଗାଁର ବସନ୍ତ ବାରିକଙ୍କୁ ଧକ୍କା ଦେଇଥିଲା ଏବଂ ସେହି ଗାଡ଼ିରେ ପୋଲିସ ପୋଷାକରେ ଥିବା ଜଣେ ବ୍ୟକ୍ତି ଓ ସାଧା ପୋଷାକରେ ଥିବା ଅନ୍ୟ ଜଣେ ବ୍ୟକ୍ତି ତୁରନ୍ତ ଆଉ ଜଣେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ବସନ୍ତ ବାରିକଙ୍କୁ ସେହି ଗାଡ଼ିରେ ସେଠାରୁ ଉଠାଇ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ବସନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇବା ପରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବି ସହ ଧକ୍କା ଦେଇଥିବା ପୋଲିସ ଗାଡ଼ିକୁ ଧରିବା ଦାବି ନେଇ ଜଡ଼ିଚାତର ଗାଁ ଛକଠାରେ 20 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ ସମୟ ଧରି ଅବରୋଧ କରିଥିଲେ।
ମୋର ମାମୁଁକୁ ଆଜ୍ଞା ମାନେ କୁଟି ଗାଡ଼ି ବାଲା, ପୋଲିସ ବାଲା କୁଟି ଦେଇକି ତାପରେ ନିଜ ଭ୍ୟାନରେ ସେ ଉଠେଇକି ନେଇଗଲେ। ନେଇକି ମେଡ଼ିକାଲ ଇଏ କରିଦେଇକି ତାପରେ ତାଙ୍କ ମୋବାଇଲକୁ ଆମେ ଫୋନ୍ ବି କରିଛୁ। ଫୋନ୍ କଲା ବେଳେ ପୋଲିସ ବାଲା ଉଠେଇଛନ୍ତି ଆଉ ଫୋନ୍ଟା ଉଠେଇ ମାନେ ଇଏ କଲେ ନାହିଁ, ବୁଝିଗଲ? ଡେଡ୍ ହେଇସାରିଲା ପରେ ଆମକୁ ଯେତେବେଳେ ପହଞ୍ଚିଲୁ ଡେଡ୍ ହେଇଗଲା। ତ ଆମେ ପଚାରୁଛୁ ସେଠି ମେଡ଼ିକାଲରେ ଯେ ଆଜ୍ଞା କୋଉ ଇଏରେ କ'ଣ ହେଲା, ଗାଡ଼ି କ'ଣ ହେଲା, କେହି ଆଜ୍ଞା ଆମକୁ ଇଏ ଦେଖିବାନି ନା ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଲା। ଯେତେବେଳେ ଆଜ୍ଞା ଆମେ ଏଇ ସାଇଡ୍ ଉପରକୁ ଆସିଲୁ, ଏଇନା ଜିନିଷଟା ଏ ଜଣାପଡ଼ୁଛି ଆଜ୍ଞା, ସମସ୍ତେ କହୁଛନ୍ତି ପୋଲିସ ବାଲା କୁଟିଲା। ତାପରେ ଏଇନା ଆସିକି ପୋଲିସ ବାଲା ଆସିକି କ'ଣ ଏଠି ପୁଣି ତାର ଯୋଉ ଜିନିଷ ପଡ଼ିଥିଲା କାଚ ଫାଚ ସବୁ ଧରିକି ଆଜ୍ଞା ଯାଇଛି। ହେଲା, କୋଉ ଗାଡ଼ି ଆଜ୍ଞା ଆମେ ଜାଣିପାରୁନାହାନ୍ତି।
ସେ ଘଟଣା କହିଲା ପରେ ଗାଡ଼ିଟା କୁଟିଦେଲା, ଢଉ କଲା। ମୁଁ ଖାଉଥିଲି, ଉଠିକି ଗଲି, ଦେଖିଲି ଲୋକଟା ପଡ଼ିଛି। ଆଉ ସେ ପୋଲିସ ବାଲା ଗାଡ଼ି ବ୍ୟାକ୍ କରିକି ତାକୁ ଉଠେଇକି ନେଇଗଲେ। ଯଦି ନେଲେ ମେଡ଼ିକାଲକୁ, ମେଡ଼ିକାଲରେ ତାକୁ ଗାଡ଼ି ପହଞ୍ଚେଇବା ଆଉ ଦାୟିତ୍ୱ। ହଁ, ଯଦି କୌଣସି ଗୋଟେ ଇଏ କ'ଣ କିଛି ହେଲେ ପୋଲିସ ବାଲା କ'ଣ କୁହନ୍ତି? ଆସ ଏବେ ସାଙ୍ଗ ଦିଅ ବୋଲି କହିବେ। ଏ ନେଇଗଲେ ମନ ଇଚ୍ଛା ଦେଇକି। ତାପରେ କ'ଣ ମେଡ଼ିକାଲ ଗଲା, ସେ ଏକ୍ସପାୟାର କରିସାରିଛି।
କଣ ପୋଲିସ ଗାଡି ଆଇଲା, କଣ ଜିନିଷ ଗୋଟେ?
ଏ କାଚ ଉଠେଇ ନେଇଗଲା, ଏଠୁ ଦୁଇଥର ଆସିଲାନି, କାଚ ଉଠେଇ ନେଇଗଲା।
ରାସ୍ତା ଅବରୋଧ ଏଇଆ ପାଇଁ ଆଜ୍ଞା, ମୁଁ ତ ଜାଣିନଥିଲି। ମୁଁ 10ଟା 15 ଭିତରେ, ନାଇଁ 10ଟା ନାଇଁ, 10ଟା 50 ପାଖାପାଖିରେ ମୁଁ ରିପୋର୍ଟ ପାଇଲି ଯେ ତୁମ ଭାଇକୁ ଗୋଟେ ପୋଲିସ ବାଲା ଗାଡ଼ି ଆକ୍ସିଡେଣ୍ଟ କରିଦେଇକିରି ଆଉ ପଳେଇ ଯାଇଛି, ସେ ପଡ଼ିଛି ଜଡ଼ିଚାତର ପାଖରେ। ମୁଁ ଯେତେବେଳେ ରିପୋର୍ଟ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ଆମର ଅଫିସରକୁ ଫୋନ୍ କରିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ବେଳକୁ ଏଠି ଥାନାରେ ଏଇ ଜଡ଼ିଚାତର ଆଜ୍ଞା ସେ ଗାଡ଼ି ନାହିଁ କି ମୋର ଭାଇ ନାହିଁ। ତାପରେ ସେଠୁ ଫୋନ୍ କରୁଛନ୍ତି ମେଡ଼ିକାଲରୁ ଯେ ତୁମେ ତାଙ୍କର କ'ଣ ହୁଅ? ନା ମୁଁ ତାଙ୍କ ସାନ ଭାଇ ହୁଏ। ଆପଣ କିଏ କହୁଥିଲେ? ନା ମୁଁ ମେଡ଼ିକାଲରୁ କହୁଛି, ଆପଣଙ୍କ ଭାଇକୁ ମେଡ଼ିକାଲ ଆଣି ଆସିଛୁ। ଆପଣ କିଏ କି? ନା ଆମେ ଥାନାବାଲା। ଯଦି ତୁମେ ଥାନାବାଲା ତାହେଲେ ଠିକ୍ ଅଛି ଆଜ୍ଞା, କ'ଣ ହେଇଛି କୁହନ୍ତୁ। ନା କିଛି ହେଇନି, ହାତଟା ଭାଙ୍ଗି ଯାଇଛି ଖାଲି, ଆପଣ ନିଶ୍ଚିତ ଶୀଘ୍ର ପହଞ୍ଚନ୍ତୁ। ଯଦି ଶୀଘ୍ର ପହଞ୍ଚନ୍ତୁ କହିଲେ ଆଜ୍ଞା, ମୁଁ ମାଡ଼ିକିରି ଗଲି। ମାଡ଼ିକି ଗଲା ଭିତରେ ଆଜ୍ଞା ସେ ଗାଡ଼ି ନାହିଁ କି ସେ ଲୋକ ବି ନାହିଁ। ତାହେଲେ ସେମାନେ ଯେତେବେଳେ ମୁଁ କହିଲି ତାହେଲେ ଭାଇ ମୋର କୁଆଡ଼େ ଯାଇଛି? ନା ପୋଷ୍ଟମର୍ଟମ ରୁମ୍ରେ। ସାଙ୍ଗେ ସାଙ୍ଗେ ଯାଇକି ମୁଁ ଦେଖିଲା ପରେ ଭାଇ ମୋର ଡେଥରେ ପଡ଼ିଛି ଆଜ୍ଞା। ଯଦି ପଡ଼ିଛି, ମୁଁ ଦେଖିଲା ପରେ ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି ଦେଖ ସେଇ ଗାଡ଼ି ବାଲାଟା ଗଲା କୁଆଡ଼େ? ଯଦି ଯିଏ ଆଣିଲା ସେ ଗାଡ଼ି ବାଲାଟା ଗଲା କୁଆଡ଼େ? ସେ ଗାଡ଼ି ବାଲାଟା ଗଲା କୁଆଡ଼େ? ତାହେଲେ ଗାଡ଼ି ବାଲା ବି ନାହିଁ ଆଜ୍ଞା, କେହି ନାହିଁ। ଲାଷ୍ଟରେ ମେଡ଼ିକାଲ ପାଖକୁ ଗଲି ବେଳେ ମେଡ଼ିକାଲ ଡକ୍ଟର ଯେଉଁ ମ୍ୟାଡ଼ାମ ଜଣେ ଅଛନ୍ତି ଆଜ୍ଞା, ସେ ରିପୋର୍ଟ ଲେଖୁଛନ୍ତି ଅଲଗା। ମୁଁ ଯାହା ଅନୁମାନ କରୁଛି, ପୁଲିସ ପ୍ରଶାସନ ଏବଂ ମେଡ଼ିକାଲ ଯେଉଁ କର୍ତ୍ତୃପକ୍ଷ ମାନେ ଏମାନେ ଏକତା ହେଇକିରି ଏ ପୁଲିସ ଯେଉଁମାନେ କୁଟିଲା ଯେଉଁ ଗାଡ଼ି ତାକୁ ପ୍ରୋଟେକ୍ଟ ଦେଉଛନ୍ତି ଆଜ୍ଞା। ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁ। ନ୍ୟାୟ ମିଳିବା ଦରକାର ଆଜ୍ଞା। ତା ପରିବାର ଭାସିଯିବେ, ଆମେ ଭାସିଯିବୁ ଆଜ୍ଞା।
ରାସ୍ତା ଅବରୋଧ ହୋଇଥିବା ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଧକ୍କା ଦେଇଥିବା ଗାଡ଼ିଟି ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ଦେଇଥିଲେ ସୁଦ୍ଧା ତଦନ୍ତ ପରେ ଧକ୍କା ଦେଇଥିବା ଗାଡ଼ିଟି କାହାର ଜଣାପଡ଼ିବ ବୋଲି ପୋଲିସ କହିବା ପରେ ରାସ୍ତାରୋକ ଘଟିଥିଲା। ହେଲେ ଆତ୍ମସମର୍ପଣ କରିଥିବା ଗାଡ଼ିଟିର ଫଟୋ ଉଠାଇବାକୁ ଗଣମାଧ୍ୟମକୁ ବାରଣ କରାଯାଇଥିଲା, ଯାହାକି ପୋଲିସ ଗାଡ଼ି ଧକ୍କା ଦେଇଥିବା ଲୋକଙ୍କ ଅଭିଯୋଗକୁ ଅଧିକ ଦୃଢ଼ୀଭୂତ କରିଛି।
କିଛି ସମୟ ଘଣ୍ଟେ 2 ଘଣ୍ଟା ଆଗରୁ ଗୋଟେ ଗାଡ଼ି ଜଣେ ଲୋକଙ୍କୁ ରାସ୍ତାରେ ମଡ଼ି ଦେଇକରି ପଳେଇଯିବାର ଗୋଟେ ଖବର ମିଳିଥିଲା। ତାପରେ ସେ ଲୋକମାନେ ଥାନା ଏଇଠି ରାସ୍ତାରେ ଗାଡ଼ି ଅବରୋଧ କରିଛନ୍ତି। ଗୋଟେ ଗାଡ଼ି ଆସିକିରି ଆମ ପାଖରେ ସରେଣ୍ଡର କରିଛି। ଲୋକଟା ବି ଅଛି ଆମ ପାଖରେ, ଯିଏକି ସେଇଟା କରିଛି। ଆଉ ସେଥିରେ ସେ ଲୋକକୁ ଟ୍ରିଟମେଣ୍ଟ ପାଇଁ ବି ନିଆ ହେଇଥିଲା। ଆଉ ଲୋକ ଟ୍ରିଟମେଣ୍ଟ ସମୟରେ ଡେଥ୍ ହେଲା ବୋଲି ଆମ ପାଖରେ ଖବର ଅଛି। ଆମେ ଏବେ ଆସିଲୁ, ସେ ଗାଡ଼ି ଧରା ହେଇଛି। ଲୋକଙ୍କୁ, ଆମର ସାଧାରଣ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ରାସ୍ତାରୁ ହଟିଯାଆନ୍ତୁ। ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ ଦିଆହେବ, ଯାହା ସହାୟତା ସେ ପାଇବା କଥା ସେ ସହାୟତା ଆମେ ପ୍ରଶାସନ ତରଫରୁ ଦିଆହେବ।
କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।